ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାସିକିଆ ରାଶିଫଳ। ଯେଉଁ ବ୍ୟକ୍ତି ଏ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। 1 ଏପ୍ରିଲ 2024 ଠାରୁ 30 ଏପ୍ରିଲ 2024, ସନ 2024ର ଏପ୍ରିଲ ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ ରାଶି, ମାସଟି କେମିତି କଟିବ, ଦିନଟି କେମିତି କଟିବ, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କୁମ୍ଭ ରାଶି, ଜନ୍ମ ଶନି ମଙ୍ଗଳ ଯୁତି, ମଙ୍ଗଳ ଏବଂ ଶନି ଘମାସାନ ଦେଖା ଦେଇପାରେ। ୟାନି ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସବୁ ଦେଖନ୍ତୁ, ସବୁ ଶୁଣନ୍ତୁ, ଶାନ୍ତ ହୋଇ ବସନ୍ତୁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯେତିକି ପାରୁଛନ୍ତି ସେତିକି କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କ ସହାନୁଭୂତିରେ ଆପଣ ସହଯୋଗ କରିବେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ କିଛି ନା କିଛି ଦୁଃଖ ଅଶାନ୍ତି ଦେଖାଦେବ। ଯେତେ ଦେଲେ ବି ସୁଦ୍ଧା ସେତେ ଆଶାବାଦୀ ହୋଇ ପଡ଼ିବେ। ଅର୍ଥନୈତିକ କ୍ଷେତ୍ରରେ କିଛି ଲାଭବାନ ହେବ, କିଛି ସୁଧାର ମଧ୍ୟ ଦେଖାଦେବ। କୁଟୁମ୍ବ ପରିବାରରେ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦେବେ ବା କୁଟୁମ୍ବ ପରିବାରରେ କିଛି ଶୁଭ କାର୍ଯ୍ୟରେ କୁ ନେଇ ଯଥେଷ୍ଟ ଆନନ୍ଦିତ ମଧ୍ୟ ହେବେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ। ଯେଉଁ ବ୍ୟକ୍ତି ମୋ ଠାରୁ ଦୂରେଇ ଯାଇଥିଲେ, ବହୁତ ଦିନ ଧରି ମୋ ସହିତ ଆର୍ଗୁମେଣ୍ଟ କରିକି ଦୂରେଇ ଯାଇଥିଲେ, ସେ ପୁନଃ ଆପଣଙ୍କ ସହିତ ମିଳିବା ପାଇଁ ଚେଷ୍ଟା କରିବେ ବା କାହା ଦ୍ୱାରା ସେ ଆପଣ ମିଳିବା ପାଇଁ ଚେଷ୍ଟା କରିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦର ପୁନଃ ଦେଖାଦେବ। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶରେ ଲାଇଫ ସେଟଅପ୍ କରିବାକୁ ଚାହୁଁଛନ୍ତି, ବିଦେଶରେ ଯାଇକି କିଛି ସ୍ଥିର ହୋଇ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମୁଁ ତ ନିଶ୍ଚିତ ରୂପରେ କହିବି ଜବରଦସ୍ତ ସଫଳତା ଅଛି, ଆନନ୍ଦ ମଧ୍ୟ ଅଛି ଏବଂ ବିଜୟ ପ୍ରାପ୍ତି ମଧ୍ୟ ଅଛି। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶ୍ୱଶୁରାଳୟ ବନ୍ଧୁବର୍ଗରେ ଯଥେଷ୍ଟ ସମ୍ମାନିତ ହେବେ। ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ତାହେଲେ ମାସଟି କେମିତି କଟିବ ଆଜି ଆମେ ଜାଣିଲେ। କ'ଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ବିଲକୁଲ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ବିଲକୁଲ ଯଦି ପାରୁଛନ୍ତି ଫଳମୂଳ ଆହାର କରନ୍ତୁ। ମାସଟି ବହୁତ ଭଲରେ କଟିଯିବ ଏବଂ ସୁସ୍ଥ ଶରୀର, ସୁସ୍ଥ ମନ ମଧ୍ୟ ଦେଖାଦେବ। ଏବଂ ଛୋଟ ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଦୁଗ୍ଧଜନିତ ମିଠା, ଅନ୍ୟଥା ଛୋଟ ଛୋଟ ଶିଶୁମାନଙ୍କୁ ଆପଣ କିଛି କ୍ଷୀର ଦାନ କରନ୍ତୁ। ସୋମବାର, ଶନିବାର, ଗୁରୁବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରି ତାଙ୍କୁ ପ୍ରଣାମ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କୁମ୍ଭ ରାଶି, ଆଜି ଆମେ ଜାଣିଲେ ଏପ୍ରିଲ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।